କହୁଛନ୍ତି 1.5 ଲକ୍ଷ ଟଙ୍କା। 1.5 ଲକ୍ଷ ଟଙ୍କା ଆମେ କୋଉଠୁ ଆଣିବୁ? ଆମେ ତ ଖଟିଲେ ଖାଇବୁ, ନ ଖଟିଲେ ଉପାସ ରହିବୁ ଛୁଆ ପିଲାଙ୍କୁ ଧରିକି। ଆମେ 1.5 ଲକ୍ଷ ଟଙ୍କା କୋଉଠୁ ଆଣିବୁ, କୋଉଠି ଦବୁ? ହେଲା, କହିଲେ ମୋଦି ସରକାର ପାଇଲେ ସବୁ ସୁବିଧା କରିଦେବେ, ତ ସବୁ ରେଟ୍ ଉପରେ ରେଟ୍ ବଢ଼ଉଛନ୍ତି। କୋଉଟା ତ ଶସ୍ତା ନାହିଁ, ଲାଭ କ'ଣ ଅଛି? ହଁ, ସବୁ ତ ରେଟ୍ ଅଛି, କୋଉଟା ଗୋଟେ କମଉଛନ୍ତି କି?
ଆଜି ମୋହନ ମାଝୀ ଜଣେଇଲେ ଏସବୁ କଥା?
ତ ମତେ କହି ମୁଁ କହୁଥିଲି ସେଇ ସାଙ୍ଗେ, ମତେ ଏଇନା ପଚାରିଥିଲେ ମୁଁ ସାଙ୍ଗେ ସାଙ୍ଗେ କହିଥାନ୍ତି। ତ ଆପଣ ତ ପାଇଲେ, ତା କମିଲେ ତ କୌଣସି ଜିନିଷ ତ କମିବାର ନାହିଁ, ସବୁ ତ ରେଟ୍ ବଢୁଛି, ତା ଲାଭ କ'ଣ ଅଛି?
ଲାଗୁଛି କି ନବୀନ ସରକାର ତ ଏମିତି ରେଟ୍ ବଢୁନଥିଲା କିମ୍ବା ଏମିତି ଲୋକମାନେ ଅସନ୍ତୁଷ୍ଟ ଥିଲେ, କ'ଣ ଲାଗୁଛି ଏଇଟା?
ଦେଖାଯାଉ ଆଗକୁ ହଉଛି, କିନ୍ତୁ ଏଇନା ତ ଆମେ ଖାଲି ରେଟ୍ ଉପରେ ଗୋଟେ, ଆମେ ଗରିବ ଲୋକ 500 ଟଙ୍କା ମଜୁରୀ ଆଣିବୁ।
5000 ଟଙ୍କା ଦିଆଗଲା ଆପଣଙ୍କୁ ସୁଭଦ୍ରା ଯୋଜନା, କ'ଣ କରିବେ? ରେଟ୍ ଯୋଉ ଦରଦାମ ବୃଦ୍ଧି ହଉଛି, 5000 ଟଙ୍କା।
5000 ଟଙ୍କାରେ କ'ଣ କରିବୁ? ଆମକୁ ଏ 50,000 ଟଙ୍କା ଦେଇଥାନ୍ତା, ଆମେ ମହିଳା ଲୋକ କୋଉଠି ହେଲେ ଗୋଟେ କ'ଣ ଗୋଟେ ଉପକୃତ ହେଇଥାନ୍ତୁ। ତ ଆମେ 5000 ଟଙ୍କା ଆମ ଡାଲି ତେଲ ଲୁଣ କରିବା ପାଇଁ ଦଉଛନ୍ତି? ଏକାଥରକେ ଦେଇଥିଲେ ଆମେ କ'ଣ ଗୋଟେ ବିଜନେସ୍ କରିଥାନ୍ତୁ ଆମ ଫ୍ୟାମିଲି ଚଳେଇବା ପାଇଁ। ତ 5000 ଟଙ୍କା କ'ଣ କରିବୁ?
3500 ଟଙ୍କା ମହିଳାମାନଙ୍କୁ ମିଳିଲାଣି?